ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମୋ ନାଁ ଚନ୍ଦ୍ରମୋହନ ରୋହିଲା, ଗ୍ରାମ ରୂପା, ଜିଲ୍ଲା କଳାହାଣ୍ଡିରୁ ଆସିଛି। ଆଉ ଆଜି ଜଗନ୍ନାଥଙ୍କର ଡୋରି ଲାଗିବାରୁ ଏଇଠି ଆମ ଅନୁଭୂତି ପ୍ରୋଗ୍ରାମରେ ମୋର ସ୍ମୃତି ଭରା ଅନୁଭୂତି ଗୋଟେ ଜଣାଉଛି। ଗତ ମାସ 2 ତାରିଖରୁ ମୁଁ ଏଇ ବଡ଼ ଦାଣ୍ଡରେ କାଳିଆ ପାଖକୁ ଆସିଥିଲି। କାଳିଆ ମୋତେ ଡାକିଥିଲେ ଆଉ କାଳିଆଙ୍କୁ ମୁଁ ଜଣାଇଥିଲି, କାଳିଆ ସତରେ ଅଛୁ ପ୍ରଭୁ, ତୋ ପ୍ରତି ମୋର ବିଶ୍ୱାସ ଅଛି ଆଉ ସେ ବିଶ୍ୱାସକୁ ରଖି ମୁଁ ତୁମ ପାଖରେ ମୋର ଜଣାଣ ଗୋଟେ ଜଣାଉଛି। ଆଉ ମାସେ ମଧ୍ୟରେ ମୋର ଯଦି ମୋର ମନସ୍କାମନା ପୂର୍ଣ୍ଣ କରିବୁ ଆଉ ମୋ ଯେଉଁ ମନରେ ଭାବିଛି ସେଇଟା ପୂରଣ କରିବୁ, ତାହେଲେ ମୁଁ ପୁଣି ତୋ ଦାଣ୍ଡରେ ଆସିବି, ତୋ ଶରଣରେ ଆସିବି ଆଉ ମୁଁ ଆପଣଙ୍କୁ ଅନୁଗ୍ରହ ଜଣାଇବି। ଭଗବାନ କାଳିଆ ମାସେ ନ ହେଉଣୁ ଗଲା 2 ତାରିଖ ମୁଁ ଯାଚିଥିଲି, ଯେଉଁ କଥାଟା କାଳିଆଙ୍କୁ ପ୍ରଣାମ କରି ଜଣାଇଥିଲି, ଏ 4 ତାରିଖ ସୁଦ୍ଧା ମୋର ପୂର୍ଣ୍ଣ, କାଳିଆ 30 ତାରିଖ ସୁଦ୍ଧା ମୋର ସେଇ କାର୍ଯ୍ୟଟା ପୂରଣ କଲେ। ସେଥିପାଇଁ ମୁଁ ତାଙ୍କର କଥା ଅନୁଯାୟୀ ତାଙ୍କର ନିମନ୍ତ୍ରଣ କହିଥିଲି ମାସେ ଭିତରେ ଆସିବାକୁ। ସେଠି ପୁଣି ଆଜି ମୁଁ 5 ତାରିଖରୁ ଆସି ଜଗନ୍ନାଥ ଦାଣ୍ଡରେ ଭଗବାନଙ୍କ ଶରଣରେ ବସିଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସକାଳୁ 5ଟାରୁ ଟିଭି ଲଗାଇ ଦିଏ ଆଉ ଆମ ଆଳତୀ ସରି ଅଲାଗି ବେଶ ଆଳତୀ ଦେଖେ। ତାପରେ 12ଟାକୁ ପୁଣି ଦେଖେ, ଆମ ଅନୁଭୂତି ପ୍ରୋଗ୍ରାମ ବି ଦେଖେ। 5ଟାରେ ପତାକା ଲାଗି ଦେଖେ। ପତାକା ଲାଗି ସାରିଲା ପରେ ଆମ 7ଟାକୁ ଯେଉଁ ଆଳତୀ ହୁଏ, ଭଗବାନଙ୍କର ଆଳତୀ ଦେଖେ, ହନୁମାନ ଆଳତୀ ଦେଖେ ଆଉ ଭଗବାନଙ୍କର ଆଳତୀ ଦେଖେ। ଆଉ ରାତି 10ଟା ଯାଏଁ ପୁଣି ଦେଖେ। ଆଉ ଏକାଦଶୀ ଦିନ ଆମ ଭଗବାନଙ୍କର ଏକାଦଶୀ ମହାଦୀପଟା ଦେଖେ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପାରମ୍ପରିକ ଜଣାଣ ବହି।